ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 15 ଅପ୍ରେଲ 2025, ମଙ୍ଗଳବାର, ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 8 ଘଣ୍ଟା 9 ମିନିଟରୁ 10 ଘଣ୍ଟା 40 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିନ ହେବ। ଯେଉଁମାନେ କଳା, ସଙ୍ଗୀତ କିମ୍ବା ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିବ। କିରାନା ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଲାଭର ସଂକେତ ରହିଛି। ଏହା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଏକ ନୂତନ ଚାକିରିର ପ୍ରସ୍ତାବ ମିଳିବ କିମ୍ବା ଯେଉଁମାନେ ପୂର୍ବରୁ ଚାକିରିରେ ଅଛନ୍ତି ସେମାନଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ ନିଜର କଠିନ ପରିଶ୍ରମ ଯୋଗୁଁ କୌଣସି ସମ୍ମାନ କିମ୍ବା ସ୍ୱୀକୃତି ପାଇପାରନ୍ତି। ତଥାପି କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ସହିତ ବିବାଦ ହୋଇପାରେ, ତେଣୁ କୌଣସି ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଆଜି ବିଦେଶ ଯାତ୍ରାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ବିଦେଶ ସମ୍ବନ୍ଧୀୟ ଭଲ ଖବର ମଧ୍ୟ କିଛି ମିଳିପାରେ। ସେହିପରି ରାଜନୀତି କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆଜି ଯେକୌଣସି ନିଷ୍ପତ୍ତି କିମ୍ବା ବିବୃତ୍ତି ସାବଧାନତାର ସହ ଦିଅନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କୁ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଦିନଟି ଟିକିଏ ମିଶ୍ରିତ ରହିବ। ପୁରୁଣା ନିବେଶ ଲାଭ ଆଣିବ, କିନ୍ତୁ ଯଦି ଆପଣ ପୂର୍ବରୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ କରିଛନ୍ତି ତେବେ ଆଜି ଆପଣ ଟଙ୍କାର ଅଭାବ ମଧ୍ୟ ଅନୁଭବ କରିପାରନ୍ତି। ସେହିପରି ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ ଆଜି କିଛି ଆର୍ଥିକ ଚାପର ସମ୍ମୁଖୀନ ହେବେ। ଏହିସବୁ ଜିନିଷ ପାଇଁ ଆଜି ଆପଣ କିଛି ମାନସିକ ଚାପ ମଧ୍ୟ ପାଇପାରନ୍ତି, କିନ୍ତୁ ଆଜି ଏପରି କିଛି ଉପହାର ପାଇବେ ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଟିକିଏ ଦୁର୍ବଳ ରହିପାରେ। ଆପଣ ଶାରୀରିକ ଭାବରେ ଅସୁସ୍ଥ ଅନୁଭବ କରିପାରନ୍ତି। ବିଶେଷ କରି ଆଜି ଆପଣ ନିଜର ଶରୀରରେ ଶକ୍ତିର ଅଭାବ ଅନୁଭବ କରିବେ, ଯାହା ଯୋଗୁଁ ଆପଣ କାମ କରିବାକୁ ଇଚ୍ଛା ଆଦୌ କରିବେ ନାହିଁ। ତଥାପି ମାନସିକ ସ୍ୱାସ୍ଥ୍ୟ ଠିକ ରହିବ ଏବଂ ଆପଣ ନିଜକୁ ସନ୍ତୁଳିତ ରଖିବାରେ ମଧ୍ୟ ସଫଳ ହେବେ। କିନ୍ତୁ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଆଜି ନିଜର ମାଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତିତ ହୋଇପାରନ୍ତି। ଆଉ ମଧ୍ୟ ଆପଣଙ୍କୁ ଏକ ଦୂରଯାତ୍ରା କରିବାକୁ ପଡ଼ିପାରେ, ହେଲେ ଯାତ୍ରା ସମୟରେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଏକ ମିଶ୍ରିତ ଦିନ ହେବ। ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଏକ ସୁଯୋଗ ମିଳିବ ଏବଂ ଆପଣଙ୍କ ପରିବାର ସହିତ ପ୍ରେମ ଓ ସମ୍ପର୍କର ଭାବନା ମଧ୍ୟ ବୃଦ୍ଧି ପାଇବ। ତଥାପି କୌଣସି ସମ୍ପର୍କୀୟ ହଠାତ୍ କୌଣସି ସୂଚନା ବିନା ଆଜି ଘରକୁ ଆସିପାରନ୍ତି, ଯାହା ପାଇଁ ଆପଣଙ୍କୁ ତାଙ୍କର ଯତ୍ନ ନେବାରେ ଆପଣଙ୍କର ମୂଲ୍ୟବାନ ସମୟ ଖର୍ଚ୍ଚ କରିବାକୁ ପଡ଼ିବ। ଧାର୍ମିକ ପ୍ରବୃତ୍ତି ଥିବା ଲୋକଙ୍କ ପାଇଁ ଆଜି ଏକ ଧାର୍ମିକ ଯାତ୍ରାର ସମ୍ଭାବନା ରହିଛି, ଯାହା ମାନସିକ ଶାନ୍ତି ପ୍ରଦାନ କରିବ। ସେହିପରି ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ବିଶେଷ ହେବାକୁ ଯାଉଛି। ଆପଣ ଏବଂ ଆପଣଙ୍କର ସାଥୀ ପରସ୍ପର ସହିତ ସୁନ୍ଦର ସମୟ ବିତାଇବେ ଏବଂ ଆପଣ ଦିହେଁ ପ୍ରେମର ନିଶାକୁ ଅନୁଭବ କରିବେ। କିନ୍ତୁ ଆଜି ବିବାହିତ ଲୋକଙ୍କ ଜୀବନରେ ବିଶ୍ୱାସ ଟିକେ ଦୁର୍ବଳ ହୋଇପାରେ, ତେଣୁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ କିଛି ସମୟ ନିଅନ୍ତୁ ଏବଂ ମନେ ରଖନ୍ତୁ ଯେ କୌଣସି ପ୍ରସଙ୍ଗରେ ଆଜି ଆପଣ ଜୀବନସାଥୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିବାର ସମ୍ଭାବନା ଅଛି, ତେଣୁ କଥାବାର୍ତ୍ତାରେ ସଂଯମତା ବଜାୟ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ନୀଳ। ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଚନ୍ଦନ ଅର୍ପଣ କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବା ସହ ଆପଣଙ୍କର ଆର୍ଥିକ ଦିଗଟି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।